ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ସଂଯୁକ୍ତା ଓ ରଘୁନାଥ ପାଣିଗ୍ରାହୀ ସଂସ୍କୃତି ଓ ଐତିହ୍ୟ ଫାଉଣ୍ଡେସନ ପକ୍ଷରୁ ଏକ ବିଶେଷ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ନମାମି ଶିରୋମଣି ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଂସ୍କୃତି ଓ ଐତିହ୍ୟ ସହ ଭାଗିତା ହୋଇ ଏହି କାର୍ଯ୍ୟକ୍ରମ କାର୍ଯ୍ୟକାରିତା ହୋଇଥିଲା। ଗୁରୁ କାଳୁଚରଣ ମହାପାତ୍ର ଓଡ଼ିଶୀ ସଂଗଠନ ଏହାର ପରିଚାଳନା ଭାର ସମ୍ଭାଳିଥିଲେ।
ଆଜି ଆମେ ବାବାଙ୍କର 87ତମ ବାର୍ଷିକ ଜନ୍ମବାର୍ଷିକ ଉତ୍ସବ ପାଳନ କରୁଛୁ। ମାନେ ଆଜି ମୁଁ ବହୁତ ଖୁସି ଦେଇ ଆସ୍ତେ ଆମେ ଗତ 10 ବର୍ଷ ଧରି କରିଆସୁଛୁ। ଆଗରୁ ଲୋକ କହୁଥିଲେ, ପିଲାମାନେ ଯେଉଁମାନେ ଗାଇବାକୁ ଇଚ୍ଛା କରୁଥିଲେ, ଚାହୁଁଥିଲେ ରଘୁନାଥ ପାଣିଗ୍ରାହୀଙ୍କ, ପଣ୍ଡିତ ପାଣିଗ୍ରାହୀଙ୍କ ଗୀତ ଗାଇବା କଷ୍ଟ। କିନ୍ତୁ ଆଜି ମୁଁ ଏତେ ଖୁସି ଆଜି ସ୍ପେଶାଲି ଯେ ଛୁଆମାନେ ଏତେ ଇଣ୍ଟରେଷ୍ଟ ନେଇକି ଗାଉଛନ୍ତି, ତାଙ୍କ ଗୀତ ଗାଇବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଗତ 3 ବର୍ଷ ଧରି ମୁଁ ଦେଖି ଆସୁଛି ଛୋଟ ଛୋଟ କୁନି କୁନି ପିଲାମାନେ ଏବଂ ସ୍କୁଲ ପିଲା ପାଠ ପଢ଼ୁଥିବା ଏବଂ generally young mass, they taking interest। ଆସ୍ତେ ଆସ୍ତେ ସେମାନଙ୍କର ଇଣ୍ଟରେଷ୍ଟ ହେଉଛି ଗାଇବାକୁ ବାପାଙ୍କ ଗୀତ। ମୁଁ ସେଥିପାଇଁ ବହୁତ ଖୁସି।
ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରଗଡ଼ ଜିଲ୍ଲା ତୋରା ପଞ୍ଚାୟତ ଧାଗେର ଗାଁରେ ଏକ ନଳିଆରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ଚାଷୀଙ୍କ ଫସଲ ନଷ୍ଟ ହେବା ସହ ବର୍ଷାରେ ବେହାଲ ହୋଇପଡ଼ିଛନ୍ତି ଚାଷୀମାନେ। ନଳିଆ ଉପରୁ ପାଣି ବଢ଼ିବାରେ ଲାଗିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବରଗଡ଼ରୁ ଜୟନ୍ତ ଥପାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆନନ୍ଦପୁର ଥାନା କଣ୍ଟିପାଳ ପଞ୍ଚାୟତ ବରୁଆ ଗାଁରେ ଗ୍ରାମବାସୀମାନେ ଏକ ଗାର୍ଡ ଭାଲୁ ଉଦ୍ଧାର କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଲୋକମାନେ ଚାଷ କାମ କରିବା ପାଇଁ ବିଲକୁ ଯିବା ସମୟରେ ଏକ ଗାର୍ଡ ଭାଲୁ ଛୁଆଟି ପଡ଼ିଥିବା ଦେଖିବାକୁ ପାଇଥିଲେ, ଯାହାଫଳରେ ଗାଁ ଲୋକମାନେ ଭାଲୁ ଛୁଆଟିକୁ ଅସୁସ୍ଥ ଅବସ୍ଥାରେ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଭାଲୁଟିକୁ ଉଦ୍ଧାର କରି ସୁସ୍ଥ କରାଇବା ନେଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅସୁସ୍ଥ ଭାଲୁଟିକୁ ଉଦ୍ଧାର କରିଛନ୍ତି। ଆନନ୍ଦପୁରରୁ ରଞ୍ଜିତ ରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 73ତମ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ହିଞ୍ଜିଳିକାଟୁ ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ହିଞ୍ଜିଳିକାଟୁ ପୌର ପରିଷଦ ପକ୍ଷରୁ ମୋ ହିଞ୍ଜିଳିକାଟୁ ସ୍ୱଚ୍ଛତା ଅଭିଯାନ ଶୁଭାରମ୍ଭ ହୋଇଛି ଏବଂ ଏହି କାର୍ଯ୍ୟକ୍ରମକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଶୁଭାରମ୍ଭ କରିଥିଲେ ଏବଂ ହିଞ୍ଜିଳିକାଟୁ ପୌର ପରିଷଦ ଅନ୍ତର୍ଗତ 5 ନମ୍ବର ୱାର୍ଡ ଓ ପରିବାର ବଜାରରେ ସ୍ୱଚ୍ଛତା ଅଭିଯାନର ଶୁଭାରମ୍ଭ କରିବା ସହ ଘରକୁ ଘର ଅଳିଆ ସଂଗ୍ରହ, ଡ୍ରେନ୍ ସଫା କରିବା ନିମନ୍ତେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହ ଜନସାଧାରଣଙ୍କୁ ସ୍ୱଚ୍ଛତା ଉପରେ ସଚେତନ କରାଇଥିଲେ ଏବଂ ହିଞ୍ଜିଳିକାଟୁକୁ ସ୍ୱଚ୍ଛ ଓ ସୁନ୍ଦର ରଖିବାକୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଜନସାଧାରଣ ଓ ବହୁ ସ୍କୁଲର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ।
ବଟ୍ ଖାଲି ଗୋଟେ ଦିନର ପ୍ରୋଗ୍ରାମ ନାହିଁ, ସବୁଦିନ ଆମକୁ ଏଭଳିଆ କାମ କରିବାର ଅଛି। ଆମେ ଯେଉଁ ହିଞ୍ଜିଳିକାଟର ଜନସାଧାରଣ ଅଛନ୍ତି, ସେ ନିଜ ଘରେ ଡଷ୍ଟବିନ୍ ରଖିବେ। ଆମର ଯେଉଁ ହିଞ୍ଜିଳିକାଟର ଦୋକାନଦାର ମାନେ ଅଛନ୍ତି, ଭେଣ୍ଡର ମାନେ ଅଛନ୍ତି, ସେ ତାଙ୍କ ପାଖରେ ଡଷ୍ଟବିନ୍ ରଖିବେ ଆଉ ଯେତେବେଳେ ଡଷ୍ଟବିନ୍ ଫିଲ୍ଅପ୍ ହେବ, ସେମାନେ ମ୍ୟୁନିସିପାଲିଟିକୁ ଫୋନ୍ କରିକି ଡାକିବେ, ତା ସେ ସଫା ଗାଡ଼ି ଆସିବ ଆଉ ସେ ଗାର୍ବେଜ୍ କଲେକ୍ଟ କରିକି ନେଇଯିବେ। ତ ଏ ହ୍ୟାବିଟ୍ ଆମେ ସବୁଦିନ ରଖିବେ ତ ଆମର ହିଞ୍ଜିଳିକାଟରେ ଆମର ଯେଉଁ ସାନିଟେସନ୍ ୱାର୍କର ଅଛନ୍ତି, ସାନିଟେସନ୍ ମା ଭଉଣୀମାନେ ଯେଉଁ କାମ କରୁଛନ୍ତି ସଫା ପାଇଁ, ତ ତାଙ୍କ ପାଇଁ ବି ତାଙ୍କ ବି ବର୍ଡ଼ନ୍ ବହୁତ କମ୍ ହେଇଯିବ, ତାଙ୍କ ଲୋଡ଼ କମ୍ ହେଇଯିବ ଆଉ ତାଙ୍କ ପାଇଁ ବି ଏ ବହୁତ ସହାୟକ ରହିବ। और ଏ ଭଳିଆ ଯଦି ଆମେ ହ୍ୟାବିଟ୍ ରଖିବେ ତ ଆମର ହିଞ୍ଜିଳିକାଟ ସବୁବେଳେ ସୁନ୍ଦର ସାଫ ଦେଖିବାକୁ।
ହିଞ୍ଜିଳିକାଟରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଧରା ପଡ଼ିଲା ଖସି ପଳାଇଥିବା ବିଚାରାଧୀନ ବନ୍ଦୀ ତପନ ରାଉତ ଓରଫ ବଣି। ସେ ନିଜ ଗାଁ କରବର ନିକଟରେ ବୁଲୁଥିବା ବେଳେ କାବୁ କଲା ଫତେଗଡ଼ ପୋଲିସ। ଗତ 9 ତାରିଖରେ ଭାପୁର କୋର୍ଟକୁ ନେବାବେଳେ ଖସି ପଳାଇଥିଲା ତପନ। ଏହି ଘଟଣାରେ 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଥିଲେ ନୟାଗଡ଼ ଏସ୍ପି ଶଶିଭୂଷଣ ଶତପଥୀ। ଏହା ପୂର୍ବରୁ ଦୁଇଥର ଜେଲର ଅଭେଦ୍ୟ ସୁରକ୍ଷାକୁ ଭେଦ କରି ଖସିଯିବାକୁ ସକ୍ଷମ ହୋଇଥିଲା। ଗତ ମେ ମାସ 10 ତାରିଖ ଏବଂ ଅଗଷ୍ଟ 3 ତାରିଖରେ ସେ ଖସି ପଳାଇଥିଲା ଏବଂ ଧରା ପଡ଼ିଥିଲା। ଏଥିରେ ମଧ୍ୟ ଦୁଇ ଜଣ ଜେଲ୍ କର୍ମଚାରୀ ନିଲମ୍ବିତ ହୋଇଥିଲେ। ଏହି ଘଟଣାକୁ ନେଇ ତା ନାମରେ ଖଣ୍ଡପଡ଼ା ଥାନାରେ ଦୁଇଟି ମାମଲା ମଧ୍ୟ ରୁଜୁ ହୋଇଛି। ଏକ ନାବାଳିକା ଦୁଷ୍କର୍ମ ମାମଲାରେ ସେ ବିଚାରାଧୀନ ବନ୍ଦୀ ଭାବେ ସବ୍ ଜେଲରେ ରହିଥିବା ଜଣାପଡ଼ିଛି। ତପନ ତିନି ତିନି ଥର ଖସିଯାଇ ମୋଟ ସାତ ଜଣ ପୋଲିସଙ୍କ ନିଲମ୍ବନର କାରଣ ପାଲଟିଥିଲା। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହା ସହିତ ଗୃହହୀନମାନଙ୍କୁ ଜମିପଟ୍ଟା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ବିଧବା ଭତ୍ତା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟାଦେଶ ବଣ୍ଟନ ମେଳାରେ ଉପସ୍ଥିତ ଥିଲେ ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଡାବୁଗାଁ ଚେୟାରମ୍ୟାନ ବଂଶୀଧର ମାଝୀ, ବିଡିଓ, ଏଫଡିଓ, ଜିପିଓ ଓ ବିଭିନ୍ନ ନିର୍ବାହୀ ଅଧିକାରୀମାନେ।
ଭତ୍ତା ବଣ୍ଟନରେ ପ୍ରଥମେ କିସ୍ତି ଟଙ୍କା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 120 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଡାବୁଗାଁର ବୁଦ୍ଧିଜୀବୀମାନେ ଏହି କାର୍ଯ୍ୟକ୍ରମ ସ୍ୱାଗତ କରିବା ସହିତ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଓ ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କୁ ଧନ୍ୟବାଦ ଦେଇଥିଲେ।
ଆମର ବହୁତ ଗରିବ ଲୋକ ରହିଯାଇଥିଲେ, ଯେଉଁମାନେ କି ବିଧବା ଲୋକ, 18 ବର୍ଷ ଉର୍ଦ୍ଧ୍ୱ ଆଉ 60 ବର୍ଷ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ ଏବଂ ବିକଳାଙ୍ଗ ଲୋକ 5 ବର୍ଷ ଉର୍ଦ୍ଧ୍ୱ ବହୁତ ସଂଖ୍ୟାରେ ରହିଥିଲେ। ତେଣୁ ସେମାନଙ୍କୁ ଆଜି ଆମେ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ଏବଂ ବିଧବା ଭତ୍ତା ଦେବା ପାଇଁ ନିଷ୍ପତ୍ତି ନେଇକି ଆଜି ପାଖାପାଖି 232 ଜଣଙ୍କୁ ଆମେ ପେନ୍ସନ୍ ଦେବା ପାଇଁ ବ୍ୟବସ୍ଥା କରିଥିଲୁ ଏବଂ ସେମାନେ ଆଜି ପାଇଛନ୍ତି, ଯଦ୍ୱାରା କି ସେମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସାଙ୍ଗେ ସାଙ୍ଗେ ସେମାନଙ୍କ ବଞ୍ଚିବାର ରାହା ତାଙ୍କୁ ମିଳିଛି। ତେଣୁ ସେମାନେ ଆଜି ବହୁତ ଖୁସିରେ ଅଛନ୍ତି। ଦେଖନ୍ତୁ, PMY ଯୋଜନାରେ ଆମେ ଆଜି ପାଖାପାଖି 1028ଟା ଲୋକଙ୍କୁ ଆମର ଡାବୁଗାଁ ବ୍ଲକରେ ଦେବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ଏହାଦ୍ୱାରା ସେମାନେ ତାଙ୍କର ଘର ଯେଉଁ କଚ୍ଚା ଘର ଥିଲା, ତାକୁ ପକ୍କା ଘର ପାଇବା ସାଙ୍ଗେ ସାଙ୍ଗେ ସେମାନେ ଭଲ ରହିପାରିବେ, ସେଇଥିପାଇଁ ନିଷ୍ପତ୍ତି କରାଯାଇଛି। ଏବଂ ସେମାନେ ପାଖାପାଖି 1,80,000 ଟଙ୍କା ସେମାନେ ପାଇବେ ଏବଂ 4 ମାସ ଭିତରେ ସେମାନେ ଯଦି କମ୍ପ୍ଲିଟ୍ କରିବେ ସେ ତାଙ୍କ ଘରକୁ, ଆହୁରି ଅଧିକ 20,000 ଟଙ୍କା ପାଇବେ। ପାଖାପାଖି 2 ଲକ୍ଷ ଟଙ୍କାରେ ସେମାନଙ୍କୁ PMA ଯୋଜନାରେ ଦେବା ପାଇଁ ବ୍ୟବସ୍ଥା ହେଇଛି ଏବଂ ସେମାନେ 6 ମାସ ଭିତରେ କଲେ ସେମାନେ 10,000 ଟଙ୍କା ପାଇପାରିବେ। ତେଣୁ ସେମାନଙ୍କୁ ଆମେ କହିଛୁ, 6 ମାସ ଭିତରେ ତାଙ୍କର ଘର ଆଟଲିଷ୍ଟ ସେମାନେ କମ୍ପ୍ଲିଟ୍ କରନ୍ତୁ, ଯଦ୍ୱାରା କି ତାଙ୍କର ଘର ହେବା ସାଙ୍ଗେ ସାଙ୍ଗେ ସେମାନେ ପ୍ରାଇଜ୍ ମଧ୍ୟ ପାଇପାରିବେ, ଯଦ୍ୱାରା ସେମାନେ କଚ୍ଚା ଘରରୁ ପକ୍କା ଘର ପାଇପାରିବେ ଏବଂ ସେମାନେ ସୁବିଧାରେ ରହିପାରିବେ।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଏ ବର୍ଷର ପ୍ରଥମ ବନ୍ୟା ଜଳ ପ୍ରବେଶ କରିଛି ଆଠମଲ୍ଲିକ ବ୍ଲକର ବିଭିନ୍ନ ଅଞ୍ଚଳରେ। ଦୀର୍ଘ ଦିନ ବର୍ଷାର ଅଭାବ ଯୋଗୁଁ ଚାଷ କାର୍ଯ୍ୟରେ ବିଳମ୍ବ ଦେଖାଦେଇଥିବା ବେଳେ 3ରୁ 4 ଦିନ ହେଲାଣି ଆଠମଲ୍ଲିକ ଅଞ୍ଚଳରେ ଅତ୍ୟଧିକ ବର୍ଷା କାରଣରୁ ସବୁ ଜମିଗୁଡ଼ିକରେ ପାଣି ପ୍ରବେଶ କରିବା ସହ ବିଭିନ୍ନ ନଦୀ କୂଳିଆ ଗାଁଗୁଡ଼ିକରେ ମହାନଦୀର ଜଳ ପ୍ରବେଶ କଲାଣି। ପ୍ରସିଦ୍ଧ ଶୈବପୀଠ ଦେଉଳଝରିଠାରେ ବନ୍ୟା ଜଳ ପଶି ରହିଥିବା କାରଣରୁ ଲୋକମାନେ ଡଙ୍ଗାରେ ଯାତାୟାତ କରୁଛନ୍ତି। ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାହା, ତହସିଲଦାର ବାସୁଦେବ ମହାପାତ୍ର, ଉପଜିଲ୍ଲାପାଳ ରଜନୀକାନ୍ତ ବିଶ୍ୱାଳ ବନ୍ୟା ପୀଡ଼ିତ ଅଞ୍ଚଳଗୁଡ଼ିକରେ ପହଞ୍ଚି ଲୋକଙ୍କ ସୁବିଧା ଅସୁବିଧାର ସ୍ଥିତି ଯାଞ୍ଚ କରିଛନ୍ତି। ଏଥିସହିତ ବନ୍ୟା ପୀଡ଼ିତ ଲୋକଙ୍କୁ ପ୍ରଶାସନ ପକ୍ଷରୁ ରିଲିଫ ପ୍ରଦାନ କରାଯାଇଛି। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ସହର ମଧ୍ୟରେ ଥିବା ଟେକ୍ନୋ ଗୁରୁକୁଲ ବିଦ୍ୟାଳୟରେ ଗହ୍ମା ପୂର୍ଣ୍ଣିମା ପାଳନ କରାଯାଇଛି। ବିଦ୍ୟାଳୟର ସମସ୍ତ ଛାତ୍ରୀମାନେ ଛାତ୍ରମାନଙ୍କୁ ରାକ୍ଷୀ ବାନ୍ଧିବା ସହିତ ମିଠା ଖୁଆଇଛନ୍ତି। ରକ୍ଷାବନ୍ଧନ କାର୍ଯ୍ୟକ୍ରମର ସମସ୍ତ ଖର୍ଚ୍ଚ ପିଞ୍ଜିପାଳ ସଂଗ୍ରାମ ନାୟକ ଭରଣା କରିଥିଲେ।
ରାକ୍ଷୀ ବନ୍ଧନ ଏକ ପବିତ୍ର ବନ୍ଧନ ଅଟେ। ଏହା ଯେ କେବଳ ରେଶମ ଡୋରି ଭିତରେ ସୀମିତ ନୁହେଁ। ଏହା ଜଣାଇଥାଏ ଯେ ଏହା ରେଶମ ଡୋରିର ଡୋରି ନୁହେଁ, ଏହା ଭାଇ ଭଉଣୀ ଭିତରେ ଏକ ପବିତ୍ର ବନ୍ଧନ। ଭାଇମାନେ ଭଉଣୀମାନଙ୍କର ଶୁଭ ମାନସିଥାନ୍ତି ଏବଂ ଭଉଣୀମାନେ ଭାଇମାନଙ୍କର ଦୀର୍ଘାୟୁ କାମନା କରି ସେମାନଙ୍କ ହସ୍ତରେ ରକ୍ଷାବନ୍ଧନ କରିଥାନ୍ତି। ଆମ ବିଦ୍ୟାଳୟରେ ମଧ୍ୟ ଆମେ ସେହିପରି ଏକ ଆୟୋଜନ କରିଥାଉ। ପିଲାମାନେ ପୂର୍ବରୁ ପ୍ରସ୍ତୁତ ହୋଇକି ଆସିଥାନ୍ତି, ସେମାନଙ୍କୁ ଜଣାଇ ଦେଇଥାଉ ଯେ ଭାଇ ବନ୍ଧନ କିପରି ଏକ ପବିତ୍ର ବନ୍ଧନ।
ଭାଇ ଭଉଣୀଙ୍କ ସ୍ନେହ ସମ୍ପର୍କ ଠାରୁ ବଳି ଆଉ କୌଣସି ସମ୍ପର୍କ ଦୁନିଆରେ ନାହିଁ। ଏଇ ଯେଉଁ ସମ୍ପର୍କ ବିଷୟରେ ପିଲାମାନଙ୍କୁ ଅବଗତ କରାଇବା ପାଇଁ ଏହା ଟେକ୍ନୋଲୋଜି ତରଫରୁ ଏକ ଛୋଟିଆ ପ୍ରୟାସ। 2014ରୁ ଆମ ସ୍କୁଲ ସ୍ଥାପିତ ହେଇଛି। ଯେବେଠାରୁ ଆମ ସ୍କୁଲ ସ୍ଥାପିତ ହେଇଛି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଆମେ ଏହି ପର୍ବ ପାଳନ କରି ଆସୁଛୁ। ଏଥିପାଇଁ ସମସ୍ତ ବ୍ୟବସ୍ଥା, ଯେମିତିକି ରାକ୍ଷୀ କିମ୍ବା ମିଷ୍ଟାନ୍ନ, ସବୁର ବ୍ୟବସ୍ଥା ସ୍କୁଲ ମ୍ୟାନେଜମେଣ୍ଟ କରିଥାଏ।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାନଖେମୁଣ୍ଡି ଗୌତମୀ ପଞ୍ଚାୟତରେ ବିବେକାନନ୍ଦ ବିଦ୍ୟା ମନ୍ଦିର ସ୍କୁଲରେ ପବିତ୍ର ରକ୍ଷାବନ୍ଧନ ବହୁତ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏହି ସଭାରେ ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ସୁନୀତା ଜେନା, ଅଭିମନ୍ୟୁ ବେହେରା, ଜି ଚାନ୍ଦିନୀ ରେଡ୍ଡି, ଶିବାନୀ ରେଡ୍ଡି, ରାଜୀବ ଲୋଚନ ପଣ୍ଡା, ଅରବିନ୍ଦ ସ୍ୱାଇଁ, ସୁନୀତା ପୋଳାଇ, କେ ସୁଜିତା ଆଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। କୁନି କୁନି ପିଲାମାନେ ପରସ୍ପରକୁ ରାକ୍ଷୀ ବାନ୍ଧିଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଚ୍ଚ ପ୍ରଦର୍ଶନ ହକି କେନ୍ଦ୍ର ନାଭାଲ ଟାଟା ହକି ଏକାଡେମୀକୁ ଶୁଭ ଉଦ୍ଘାଟନ କରିଛନ୍ତି, ଯାହା ରାଜ୍ୟର ଶ୍ରେଷ୍ଠ ହକି ପ୍ରତିଭାକୁ ଭବିଷ୍ୟତରେ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ଭାବେ ପ୍ରସ୍ତୁତ କରିବ। ରାଜ୍ୟର କ୍ରୀଡ଼ା ପ୍ରତିଭାମାନଙ୍କର ପରିପୋଷଣ ଲାଗି ଟାଟା ଷ୍ଟିଲ୍, ଟାଟା ଟ୍ରଷ୍ଟ ଓ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ସ୍ଥାପନ କରାଯାଇଥିବା ଟାଟା ଓଡ଼ିଶା ହକି କାର୍ଯ୍ୟକ୍ରମର ତିନି ସୂତ୍ରର ଅଂଶ ସ୍ୱରୂପ ଭୁବନେଶ୍ୱରଠାରେ ଏକ ଉଚ୍ଚସ୍ତରୀୟ ହକି ଏକାଡେମୀ ଖୋଲାଯାଇଛି, ଯାହାକି କ୍ରୀଡ଼ାର ଏନ୍ତୁଡ଼ିଶାଳା ଭାବେ ପ୍ରଶଂସା କରାଯାଉଛି।
Has been inaugurated today. It has been sponsored by the Tata I hope young Olympians will be the product of this center.
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।